କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ବାଲେଶ୍ୱର ଜିଲ୍ଲା ପାଠଚକ୍ର ମହିଳା ସମ୍ମିଳନୀର ଆଜିର ଏଇ ପ୍ରଥମ ଦିବସର ଯେଉଁ ସାନ୍ଧ୍ୟକାଳୀନ ଅଧିବେଶନରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅନେକ ଅନେକ ଶୁଭେଚ୍ଛା। ମୁଁ ଏଠି ସକାଳେ ପହଞ୍ଚିବା ବେଳେ ମୁଁ ଦେଖୁଛି ବିଶାଳ ଧାନ କ୍ଷେତ, ଖୁବ୍ ସୁନ୍ଦର ପବନ ବହୁଥିଲା, ଚାରିଆଡ଼େ ସବୁଜ ଗାଲିଚା ବିଛେଇ ଦେଇଛନ୍ତି ମା ପ୍ରକୃତି। ଏବଂ ସନ୍ଧ୍ୟାରେ ଗୋଟେ ଶାରଦୀୟ ମାସର ସନ୍ଧ୍ୟା ବାସ୍ତବିକ ବହୁତ ମନୋରମ। ସେଇଭଳି ଗୋଟେ ସମୟରେ ଆମେ ଯେତେବେଳେ ଏଇଠି ଉପସ୍ଥିତ ହେଇପାରୁଛୁ, ଏଇଟା ଆମର ଭାଗ୍ୟ। ଆଉ ଏଇଟା ହେଉଛି ମାଙ୍କର ଆମ ପ୍ରତି ଏକ ପ୍ରେମ ଉପହାର। ଏ କଥାଟି ଅନୁଭବ କରିବାକୁ ପଡ଼ିବ, ସେଇଠି ବୁଝା ପଡ଼ିବ ପ୍ରେମଟି କ'ଣ। ଏବେ ଧ୍ୟାନ ପ୍ରାର୍ଥନାର ଯେଉଁ ପ୍ରସଙ୍ଗଟି ଆମେ ପଢ଼ୁଥିଲେ, ସେଇ ପୃଷ୍ଠାଟିକୁ ଆପଣ ବାରମ୍ବାର ପଢ଼ନ୍ତୁ, ଦେଖିବେ ସେଇଠି ହିଁ ପ୍ରେମର ଯେଉଁ ମୂଳ କଥା ଗୁଡ଼ିକ କୁହାଯାଇଛି। ଯେତେବେଳେ ପ୍ରେମ ହୁଏ, ଆମେ ସମସ୍ତେ ତାର ଅନୁଭବୀ। ପ୍ରଥମେ ସେଇ ମଣିଷଟାର ମୃତ୍ୟୁ ହେଇଯାଏ ଯେଉଁ ମଣିଷଟି ଭଲ ପାଇବ, ସେ ତାର ଚେତନାର ଏକ ରୂପାନ୍ତର ହୁଏ, ତାର ଅହଙ୍କାରର ପତନ ହେଇଯାଏ। ଯେତେବେଳେ ଶ୍ରୀଅରବିନ୍ଦ ଏଇ ମହାକାବ୍ୟର ନାଁ ଦେଲେ ଯେ ସାବିତ୍ରୀ, ସେଠି ଆଉ ଗୋଟିଏ ଏପିଥେଟ୍ ଯୋଡ଼ିଲେ, a legend of love and death. ଏଇ ଯେଉଁ ଲଭ୍ଟି ସାଧାରଣ ମଣିଷର ପ୍ରେମ ନୁହେଁ। ଆମେ ଆଜି ସକାଳେ ନାରୀ ପୁରୁଷର ଭିତରେ ରହିଥିବା ଏଟର୍ନାଲ କ୍ୱାରେଲ, ତାଙ୍କ ଭିତରେ ରହିଥିବା ଶାଶ୍ୱତ ଝଗଡ଼ାର କଥା ଗୁଡ଼ିକ ପଢ଼ୁଥିଲେ, କିନ୍ତୁ ତାର ଅନ୍ୟ ଏକ ଦିଗ ରହିଛି। ତାଙ୍କ ଭିତରେ କ'ଣ କେବଳ ଝଗଡ଼ା ଅଛି, ପ୍ରେମ ନାହିଁ? କିନ୍ତୁ ସେଇ ପ୍ରେମକୁ ଯେତେବେଳେ ବର୍ଣ୍ଣନା କରିଛନ୍ତି ଏଇ ପୃଥିବୀର ଶ୍ରେଷ୍ଠତମ ଜଣେ ମହାନାଟ୍ୟକାର ସେକ୍ସପିୟର, ସେ ତାକୁ କିଭଳି ବର୍ଣ୍ଣନା କରିଛନ୍ତି ରୋମିଓ ଜୁଲିଏଟ୍ ମଧ୍ୟରେ। ଏବଂ ଆହୁରି ଯଦି ଆଉ ଟିକେ ପଛକୁ ଯିବା, ଶକୁନ୍ତଳା କାବ୍ୟରେ କାଳିଦାସ ତାକୁ କିପରି ଆଣିଛନ୍ତି ସେ ପ୍ରେମକୁ। କିନ୍ତୁ ଶ୍ରୀଅରବିନ୍ଦଙ୍କ ସମୟ ଆସିଲା ବେଳକୁ, ସାବିତ୍ରୀର ଯୁଗ ଆସିଲା ବେଳକୁ ସେ ପ୍ରେମ କେତେ ରୂପାନ୍ତରିତ ହେଇଯାଇଛି, କେତେ ଉତ୍ତରିତ ହେଇଯାଇଛି, କାରଣ ସେ ପ୍ରେମ ଏକ ଦିବ୍ୟ ପ୍ରେମରେ ପରିଣତ ହେଇଯାଇଛି। ଏଇଠି ଯେଉଁ ପ୍ରେମଟି ସାଧାରଣତଃ ପ୍ରଣୟ ଗୋଟେ ପରିଣୟରେ ହିଁ ଶେଷ ହେଇଯାଏ। ଆମ ହିନ୍ଦୀ ସିନେମାର ଲଭ୍ଟା କ'ଣ? ଗୋଟେ ପ୍ରଣୟ ହେବ, ସେଇଟା ପରିଣୟରେ ଶେଷ ହେଇଯିବ। କିନ୍ତୁ ଏଇଠି ପ୍ରେମ ସେୟା ନୁହେଁ। ଏଇଠି ପ୍ରେମଟି ଗୋଟେ ଦିବ୍ୟ ସଂକଳ୍ପ ନେଇ ଆସିଛି। ଯେତେବେଳେ ସାବିତ୍ରୀଙ୍କ ସହିତ ସତ୍ୟବାନଙ୍କର ଦେଖା ହେଉଛି, ଆଉ ସେ ସତ୍ୟବାନଙ୍କୁ ନିଜର ପତି ରୂପେ ସ୍ୱୀକାର କରି ଫେରି ଆସୁଛନ୍ତି ରାଜସଭାକୁ, ରାଜା ନିଜେ ଅଶ୍ୱପତି, ମା ଅଛନ୍ତି ଏବଂ ନାରଦ ମୁନିଙ୍କର ଉପସ୍ଥିତି ଅଛି। ଯେତେବେଳେ ଝିଅ କହୁଛି ମୁଁ ପତି ନିର୍ବାଚନ କରି ଫେରି ଆସିଛି, ମୋର ସତ୍ୟବାନଙ୍କୁ ମୁଁ ଭଲ ପାଉଛି, ତ ସେତେବେଳେ ନାରଦ ସେଇଠି ଗୋଟେ ଖବର ଦେଉଛନ୍ତି ଯେ ତୁ ଯାହାକୁ ଭଲ ପାଉଛୁ ସେ ବ୍ୟକ୍ତି ଗୋଟିଏ ବର୍ଷ ପରେ ମୃତ୍ୟୁ ଲାଭ କରିବ, ଆଉ ସିଏ ବଣରେ ରହୁଛି ପିଲାଟି, ତାର ବାପା ମା ଅନ୍ଧ, ସେମାନେ ରାଜ୍ୟ ହରେଇଛନ୍ତି, ତାଙ୍କ ଜୀବନରେ ସାମାନ୍ୟତମ ସୁଖ ସୁବିଧା ନାହିଁ। ସେ ଗୋଟେ ଆମ ଭାଷାରେ ଆମେ ଯଦି ସେ କାବ୍ୟଟାକୁ ବର୍ଣ୍ଣନା କରିଥାନ୍ତେ, ଆମେ କହିଥାନ୍ତେ ସେ ଗୋଟେ ଅଭିଶପ୍ତ ପରିବାର, ତାଙ୍କର କ'ଣ ସବୁ ପାପ ଥିଲା, ସେମାନେ ସବୁ ପାପ ଗୁଡ଼ା ଭୋଗୁଛନ୍ତି ଯାଇ ଜଙ୍ଗଲ ଭିତରେ। ଯଦି ଆମ ଆପଣମାନଙ୍କ ଭିତରେ ଆମ ସଭା ହେଉଥାନ୍ତା, ଆମ ଝିଅ ଆସିକି ଆମ ସେଇ କଥା କହନ୍ତା, ମୁଁ ଆଜି ସକାଳେ ଶିବଙ୍କର କଥା କହୁଥିଲି, ସେଭଳିଆ ଜଇଁ ଆମେ କରିବା କି? ଆଉ ସତ୍ୟବାନଙ୍କ ସ୍ଥିତିରେ ଯଦି ଆମେ ପହଞ୍ଚିଥାନ୍ତେ, ତାହେଲେ ଆମେ କହନ୍ତେ ତାଙ୍କ ବାପା ମା ରାଜ୍ୟ ଥିଲା, ସେମାନେ ସବୁ ରାଜାରାଣୀ ଥିଲେ, ଏବେ ନାହାନ୍ତି, ଏବେ କେଉଁଠି ରହୁଛନ୍ତି? ବଣରେ ରହୁଛନ୍ତି। ଆଉ କେଉଁଠି ରହୁଛନ୍ତି? କୁଡ଼ିଆରେ ରହୁଛନ୍ତି। କ'ଣ କରୁଛନ୍ତି ନା ଭିକ୍ଷା କରୁଥିବେ, ଫଳମୂଳ ଖାଉଥିବେ।
ମୁଁ ଆଜି ରାତିରେ ଆସିଲା ବେଳେ ଭାବୁଥିଲି, ଆମେ ଏଇଠି କେତେ ଭାଇ ଭଉଣୀ ଅଛନ୍ତି, ଗୋଟିଏ ଦିନ ଜଙ୍ଗଲରେ ରହିବା ସେଇଭଳି ପରିବେଶରେ, ସାବିତ୍ରୀ ଯେଭଳି ପରିବେଶରେ ରହିଥିଲେ, ଗୋଟେ ପତ୍ର କୁଡ଼ିଆରେ, ସାମାନ୍ୟତମ ସୁଖ ସୁବିଧା ନାହିଁ, ଏଇ ଇଲେକ୍ଟ୍ରିକ୍, ଏଇ ଫ୍ୟାନ୍, ଏଗୁଡ଼ା ସବୁ କିଛି ଥିବ କି ଆଉ? କେବଳ ବାଘ, ସିଂହର ହେଣ୍ଟାଳ, ମାନେ ଘନ ରଡ଼ି ଗୁଡ଼ିକ ଶୁଭୁଥିବ। ଘରେ ଦୁଇଟି ମାନେ ଶାଶୁ ଶ୍ୱଶୁର ଯେଉଁମାନଙ୍କର ଅନ୍ଧ, ତାଙ୍କର ସେବା କରିବାର ଅଛି, ତାଙ୍କ ଦାୟିତ୍ୱ ନେବାର ଅଛି, ତାଙ୍କୁ ନେଇ କେଉଁଠି ଦୌଡ଼ି ପାରିବେ? ଆଉ ସ୍ୱାମୀ ବୋଲି ଯାହାକୁ ସେ ବରଣ କରୁଛନ୍ତି, ସେ ବର୍ଷେ ପରେ ସେ ରହିବନି। ଆଉ ଇଏ ନିଜେ ହେଉଛନ୍ତି ସମସ୍ତ ସୁଖ ସ୍ୱାଧୀନତା ଲାଭ କରିଥିବା ଇଏ ରାଜନନ୍ଦିନୀ ସାବିତ୍ରୀ। ରାଜନନ୍ଦିନୀ ଯେତେବେଳେ ଭାବି ନେଉଛନ୍ତି ମୁଁ ଗୋଟେ ପତ୍ର କୁଡ଼ିଆକୁ ଯିବି, ତାର ମୂଳ ସଂକଳ୍ପଟି କ'ଣ? ମୂଳ ସଂକଳ୍ପ ହେଲା ଯେ ମୁଁ ମୋର ପ୍ରେମକୁ ହାରିବାକୁ ଦେବି ନାହିଁ। ପ୍ରେମ କେବେ ହାରେ ନା। ଇଏ ଥିଲା ତାଙ୍କ ସଂକଳ୍ପ। ଆଉ ସେଇଟାକୁ ଆମେ ଭାବିବା କି ଆମ ଝିଅ ଯଦି ସେଇଭଳି ଜିଦ୍ କରେ, ଆମେ ଆମ ଝିଅକୁ ବୁଝାଉଥିବା। ମୁଁ ସବୁବେଳେ ନିଜ ପାଖକୁ ଆଣେ କଥାଟିକୁ। ଆମ ଝିଅକୁ ଆମେ ବୁଝାଉଥିବା, ନାଇଁ, ତୁ ସେଇଠି ଆଉ ମନ ଦେନି, ଆଉ ତୋ ପାଇଁ ତ କେତେ ବର ମିଳିବେ, ମୁଁ ତ ରାଜା, ମୁଁ ତ ବହୁତ ରାଜପୁତ୍ର ଖୋଜି ଆଣିବି, ଆଉ ତୁ କେତେ ସୁଖରେ ରହିବୁ, ତୁ କାହିଁକି ସେ ଘରକୁ ଯିବୁ? ସେ କାଠ କାଟିଲେ ଆସିକି ଚୁଲି ଜାଳୁଛନ୍ତି, ଆଉ ସେ ପିଲା ବର୍ଷେ ପରେ ରହିବନି, ତୁ କୁଆଡ଼େ ସେ ଜଙ୍ଗଲ ଭିତରେ ବାଘ ଖାଇଯିବ, ତ ଆମେ ସବୁ କେମିତି ବଞ୍ଚିବୁ? ସେ ଆଗେ ତ ମା ସେଇ କଥାଟା କହିବ, ତୁ ମୋର ଏକମାତ୍ର ଅଲିଅଳି ଝିଅ। ବାପା କହିବ, ମୁଁ ତୋତେ 18 ବର୍ଷ ତପସ୍ୟା କରିକି ଏ ସଂସାରକୁ ଆଣିଛି, ଆଉ ଯଦି ତୋତେ ଜଙ୍ଗଲ ଭିତରେ ବାଘ ଖାଇଯିବ, ତାହେଲେ ମୋ ଜୀବନଟା କେମିତି ରହିବ? ଆମେ ତ ନିଜେ ଅନିଶ୍ଚିତ ହୋଇପଡ଼ିବା। ସାଧାରଣ ଚେତନା ଗୋଟେ ଅଲଗା କଥା କୁହେ। ସାବିତ୍ରୀ ତାଙ୍କ ବାପାଙ୍କୁ, ତାଙ୍କ ମାଆଙ୍କୁ, ନାରଦ ଋଷିଙ୍କୁ ଯାହା ଯାହା ସବୁ କହିଛନ୍ତି, ସେଇ ସବୁ କଥା ଗୁଡ଼ିକ ଆମେ ପୁରା ତ ଯାଇପାରିବା ନାହିଁ, ଖାଲି ମୁଁ ଆପଣ ସୂଚନା ହିଁ ଦେଉଛି। ତ ଆମେ ଏତିକି ହିଁ କୁହାଯାଇପାରିବ ଯେ ମହାକବି ଶ୍ରୀଅରବିନ୍ଦ ଗୋଟେ ସୁଯୋଗ ନେଇଛନ୍ତି ମଣିଷ ଜାତିକୁ ସାବିତ୍ରୀ ମହାକାବ୍ୟ ଜରିଆରେ ପ୍ରେମର କଥା କହିବାକୁ, ଯେ ଗ୍ଲୋରି ଅଫ୍ the love, ପ୍ରେମର ଗୋଟେ ଗୌରବ ଅଛି, ପ୍ରେମର ଏକ ଯଶ ଅଛି, ପ୍ରେମ ଭଳି ମହାର୍ଘ ସୁଖ ଏ ଦୁନିଆରେ କିଛି ନାହିଁ, ତା ଭଳି ଆନନ୍ଦ ବି କିଛି ନାହିଁ। ଯେଉଁଠି ପ୍ରେମ ଅଛି ସେଇଠି ସ୍ୱାଭାବିକ ଭାବରେ ଜ୍ଞାନ ଆସିବ, ଯେଉଁଠି ପ୍ରେମ ଅଛି ସେଇଠି ସୌନ୍ଦର୍ଯ୍ୟ ଆସିବ, ଯେଉଁଠି ପ୍ରେମ ଅଛି ସେ ଶକ୍ତି ବି ତିଆରି ହେବ, ଯେଉଁ ଶକ୍ତିଟି ସାବିତ୍ରୀଙ୍କ ଭିତରେ ଏକ ଦିବ୍ୟ ଶକ୍ତି ହେଇକି ଆସିଥିଲା, ଦିବ୍ୟ ସଂକଳ୍ପ ହେଇକି ଆସିଥିଲା। ତେଣୁ ସିଏ ହେବ ସତ୍ୟମୟ ଚେତନାର ମଣିଷ, ଯାହାକୁ କହିବା ସତୀ। ସତୀ ମାନେ ଆମେ ସବୁ ବହୁତ ସମୟରେ ଉଲ୍ଟା ପୁଲ୍ଟା ବୁଝିଦେଉ। ଯଦି ସତୀତ୍ୱର ପରିଭାଷା ସବୁ ଆମ ପାଖରେ ଯାହା ଅଛି ନୈତିକତାକୁ ନେଇ, ତାହେଲେ ତାରା କେମିତି ସତୀ ହେଲେ, ମନ୍ଦୋଦରୀ କେମିତି ସତୀ ହେଲେ? ଯେଉଁ ପଞ୍ଚକନ୍ୟାକୁ ଆମେ ସ୍ମରଣ କରୁ, ତ ସେମାନେ ସବୁ ସତ୍ୟବାଦିନୀ ନୁହନ୍ତି, ବା ସେମାନେ ଆମର ପୃଥିବୀର ସ୍ୱାଭାବିକ ନୈତିକତା ଗୁଡ଼ିକୁ ନେଇ ବଞ୍ଚିଥିବା ମଣିଷ ନୁହନ୍ତି। ଯେଉଁମାନେ ଦିବ୍ୟ ଚେତନାକୁ ନିଜ ଜୀବନରେ କାର୍ଯ୍ୟକାରୀ କରିଛନ୍ତି ଏବଂ ନିଜ ଜୀବନରେ ଦିବ୍ୟ ସଂକଳ୍ପକୁ କାର୍ଯ୍ୟକାରୀ କରିଛନ୍ତି, ସେମାନଙ୍କ ପାଖରେ ସତ୍ୟତା ରହିଛି। ଏବଂ ସେଇଭଳି ଗୋଟେ ସତ୍ୟଶୀଳ ଆତ୍ମା ହେଉଛନ୍ତି ସାବିତ୍ରୀ, ଯାହାଙ୍କର ବିଶ୍ୱ ପ୍ରେମ, ତାଙ୍କର ଯେଉଁ ଦିବ୍ୟ ପ୍ରେମ, ଏ ପ୍ରେମ ମୃତ୍ୟୁକୁ ଜୟ କରିବା ପାଇଁ ଗୋଟିଏ ପ୍ରକାର ଆପାତତଃ ବାଧ୍ୟ କରିଥିଲା। ବହୁ ବିଷୟ ଭିତରୁ ଆମେ ଗୋଟିଏ ଦୁଇଟା କଥାକୁ ମୁଖ୍ୟତଃ ଆଲୋଚନା କରିବା ଯେ ଏଇ ପୃଥିବୀରେ ପ୍ରେମ ସମସ୍ତଙ୍କୁ ଆପ୍ୟାୟିତ କରେ, ପୃଥିବୀରେ ପ୍ରେମଟା ଆପ୍ଲୁତ କରେ। ଆପଣ ଗୋଟେ ଭାଓଲେନ୍ସ ସିନେମା ଦେଖୁଛନ୍ତି ଆଉ ଗୋଟେ ଲଭ୍ ଷ୍ଟୋରିର ସିନେମା ଦେଖୁଛନ୍ତି, ଆପଣ କେଉଁଟା ପ୍ରଭାବିତ ହେବେ? ମଣିଷ ଜଣେ ଗୋଟେ ଘୃଣାର କଥା କହେ ଆଉ ଜଣେ ପ୍ରେମର କଥା କହେ, ତ କେଉଁଟାରେ ଆମେ ବେଶୀ ଆପ୍ଲୁତ ହେବା, କେତେ ପ୍ରଭାବିତ ହେବା, ଇନ୍ସପିରେସନଟା କେଉଁଠୁ ପାଇବା? ତେଣୁ ପ୍ରେମ ହେଉଛି ଏ ପୃଥିବୀର ସର୍ବୋତ୍ତମ ପ୍ରେରଣା, ସର୍ବୋତ୍ତମ ପ୍ରେରଣା। ମୋତେ ଯଦି ଆପଣ କୁହାଯିବ, ମୋତେ କୁହନ୍ତୁ, ଏ ପୃଥିବୀର ସବୁଠାରୁ ବେଶୀ ପ୍ରେରଣା ଆପଣଙ୍କୁ କିଏ ଦିଏ? ସବୁଠାରୁ ବେଶୀ ପ୍ରେରଣା କିଏ ଦିଏ? ଆପଣ ଖୋଜି ଖୋଜି ପୁରା ଆମେରିକାରୁ ବର୍ଲିନ ପର୍ଯ୍ୟନ୍ତ ଖୋଜନ୍ତୁ କି ବଉଳଗଡ଼ିଆରୁ ବୁଲଗେରିଆ ପର୍ଯ୍ୟନ୍ତ ଖୋଲନ୍ତୁ, ସେଇ ଗୋଟିଏ ଜାଗାରେ ପହଞ୍ଚିବେ, ମା ପାଖରେ। ମାର ହୃଦୟରେ ପ୍ରେମ ଅଛି, ମାର ବାଣୀରେ ଅମୃତ ଅଛି, ତେଣୁ ସେ ମାଟି ମୋ ମା ହେଇପାରେ, ଆପଣଙ୍କ ମା ହେଇପାରେ, ଦିବ୍ୟ ଜନନୀ ହେଇପାରନ୍ତି, ପ୍ରକୃତି ମାତା ହେଇପାରନ୍ତି। ଯିଏ ପ୍ରେମର ଗୋଟେ ସ୍ପର୍ଶ ଦିଏ ମଣିଷକୁ, ସେ ହିଁ ପ୍ରକୃତରେ ଆମର ପ୍ରେରଣା। ତେଣୁ ଏଇଠି ସାବିତ୍ରୀର ପ୍ରେମଟି ଗୋଟେ ପ୍ରେରଣା ହେଇକି ଆସିଛି, ଯେଉଁ ପ୍ରେରଣା ମଣିଷର ଦୁଃଖ ଯନ୍ତ୍ରଣା ବିରୁଦ୍ଧରେ ଛିଡ଼ା ହେଇଛି ଏବଂ ଅଜ୍ଞାନତା ବିରୁଦ୍ଧରେ ଛିଡ଼ା ହେଇଛି, ପୃଥିବୀର ଯନ୍ତ୍ରଣା ବିରୁଦ୍ଧରେ ଛିଡ଼ା ହେଇଛି, ପୃଥିବୀର ଦୁର୍ଭାଗ୍ୟ ବିରୁଦ୍ଧରେ ଛିଡ଼ା ହେଇଛି ଏବଂ ଶେଷରେ ପୃଥିବୀର ମୃତ୍ୟୁ ବିରୁଦ୍ଧରେ ବି ଛିଡ଼ା ହେଇଛି। ପ୍ରେମର ଏଇ ଶକ୍ତି, ପ୍ରେମର ଏଇ ସାମାନ୍ୟ ଶକ୍ତି ନୁହେଁ, ଏକ ମହାଶକ୍ତି। ଆମେ ଯଦି ତାର ପ୍ରଭୁଙ୍କର ମୂଳ କିଛି କଥାକୁ ଆସିବା, ଯେଉଁଥିରେ ସେ କହୁଛନ୍ତି ପ୍ରେମର ଗୋଟେ ପ୍ରଥମ ଡେଫିନେସନ୍। ହଜାରଟା କଥା ପ୍ରେମ ବିଷୟରେ ବୋଧେ କୁହାଯାଇଛି, 24,000 ପାଖାପାଖି ଧାଡ଼ି ଅଛି। 24,000 ଧାଡ଼ି ଭିତରେ ବୋଧେ ପ୍ରେମର କଥା ହଜାରେ ଧାଡ଼ିରେ ଥିବ, ହଜାରେ ଧାଡ଼ିରେ। କିନ୍ତୁ ଆମେ ମୁଖ୍ୟତଃ ଯେଉଁ ଧାଡ଼ି ଗୁଡ଼ିକୁ ପାଉଛୁ, ସେ କହୁଛନ୍ତି, ସାବିତ୍ରୀ କହୁଛନ୍ତି, "My God is love, my God is love." ମୁଁ ଈଶ୍ୱର କିଏ ଜାଣିନି, ମୋ ପ୍ରେମ ହେଉଛି ମୋର ଈଶ୍ୱର। ଯେତେବେଳେ ଆପଣ ପ୍ରେମକୁ ଈଶ୍ୱର ମାନି ନିଅନ୍ତି, ଇଏ ଗୋଟେ ମହାସ୍ୱୀକାର। କାରଣ ଯେତେବେଳେ ଆମେ ଅଜ୍ଞାନତା ଭିତରେ ଥିବା, ଏ ସ୍ୱୀକାର କରିପାରିବା। ଆମେ ଯେତେବେଳେ କ୍ଷୁଦ୍ରତା ଭିତରେ ଥିବା, ଏ ସ୍ୱୀକାର କରିପାରିବା। ଆମେ ଯେତେବେଳେ ଅହଙ୍କାର ଭିତରେ ଥିବା, ଏ ସ୍ୱୀକାର କରିପାରିବା। ଯେତେବେଳେ ଜଣେ ବିସ୍ତୃତ ଚେତନାର ହୁଏ, ଦିବ୍ୟ ଚେତନାର ହୁଏ, ସେ ଏଇଭଳି ଏକ ସ୍ୱୀକାର କରିପାରେ ଯେ ପ୍ରେମ ହିଁ ଈଶ୍ୱର। ଏବଂ ସେ ପ୍ରେମ ଆପଣ ଜୀବନରେ ମା ହେଇଛନ୍ତି, ଭଉଣୀ ହେଇଛନ୍ତି, ପତ୍ନୀ ହେଇଛନ୍ତି, କାହାର ଝିଅ ହେଇଛନ୍ତି, ଝିଅ ଭାବରେ ଭଲ ପାଇଛନ୍ତି, ଆପଣ ମା ଭାବରେ ଭଲ ପାଇଛନ୍ତି, ଆପଣ ପତ୍ନୀ ଭାବରେ ଭଲ ପାଇଛନ୍ତି, ଆପଣ ସବୁ ଭୂମିକାରେ ଭଲ ପାଇଛନ୍ତି, ସବୁ ଭୂମିକା, ଏ ସବୁ ଅନୁଭୂତି ଆପଣଙ୍କର ଅଛି। କିନ୍ତୁ ମୋତେ କୁହନ୍ତୁ ତ, ଏଇ ପ୍ରେମ ଆପଣଙ୍କୁ ଯନ୍ତ୍ରଣା, ହାହାକାର ଆଉ କଷ୍ଟ ଗୁଡ଼ିକ ଛଡ଼ା ବୋଧେ ବେଶୀ କିଛି ଦିଏନି। ବେଶୀ କିଛି କିଏ ଯଦି କହିବ ମୁଁ ପୃଥିବୀରେ ପ୍ରେମ କରିବି ଅଥଚ କଷ୍ଟ ପାଇବି ନାହିଁ। ଆପଣଙ୍କ ପୁଅ ଯଦି ଘଣ୍ଟାଟେ ସ୍କୁଲ ଆସିବା ଡେରି କରିଦେଲା, ତାର ଗୋଟେ ବେଳେ ଛୁଟି ହୁଏ, ସେ 1:30ରେ ପହଞ୍ଚେ, ବର୍ତ୍ତମାନ 1:40 ବାଜିଗଲାଣି, ସେ ଆସିନି, ଆପଣ ମନ ଟିକେ ଛନକା ହେବ। 2ଟା ବାଜିଗଲା, 2:30 ବାଜିଗଲା, 3ଟା ବାଜିଗଲେ ଆପଣ ଯାଇକି ହସ୍ପିଟାଲରେ ପହଞ୍ଚିବେ, ନହେଲେ ଥାନାରେ ପହଞ୍ଚିବେ, ମୋ ପୁଅ କୁଆଡ଼େ ହଜିଗଲା। ସେତେବେଳେ ମାଟି କାନ୍ଦିକି ତାର ଅବସ୍ଥା ଯାହା ହେଇଥିବ ସିଏ ବୁଝିବ। ତେଣୁ ଏଇ ପୃଥିବୀରେ ଆପଣ ଯେଉଁ ଭାବରେ ଭଲ ପାଆନ୍ତୁ ନା କାହିଁକି, ଇଏ ପ୍ରେମ ଆପଣଙ୍କୁ ଗୋଟେ ଆନନ୍ଦ ଦିଏ ବୋଲି କହନ୍ତି, ପ୍ରେମ ହିଁ ଆନନ୍ଦ ବୋଲି କୁହାଯାଉଛି। କିନ୍ତୁ ସତରେ ଆମ ଅନୁଭବ ଗୁଡ଼ିକ କ'ଣ? ପ୍ରେମ ଆମ ପାଇଁ ଗୋଟେ ନିରୁପାୟ ବ୍ୟଥା, ନିରୁପାୟ ବ୍ୟଥା, ଯେଉଁ ବ୍ୟଥାଟିକୁ ଆପଣ ଆପଣଙ୍କ ଜୀବନରୁ ଦୂର କରିପାରିବେ ନାହିଁ। କାରଣ ପ୍ରେମ ଅଛି ମାନେ ତାର ଅଦର ସାଇଡ଼ଟା ହେଉଛି ବିରହ, ତାର ଅଦର ସାଇଡ଼ଟା ହେଉଛି ବିରହ। କାରଣ ଯାହାକୁ ଆପଣ ଭଲ ପାଆନ୍ତି, ତା ସାମ୍ନାରୁ ଗୋଟେ ମିନିଟ୍ ହଟିଯିବା ହିଁ ଆପଣଙ୍କ ପାଇଁ ମରଣ ଭଳି ଲାଗିବ। ଯେଉଁମାନେ ପ୍ରେମର ଗଭୀରତା ମଧ୍ୟରେ ପ୍ରବେଶ କରିଛନ୍ତି, ସେମାନଙ୍କ ଲେଖା ଗୁଡ଼ିକୁ ଆପଣ ପଢ଼ନ୍ତୁ। ମୁଁ ଯେଉଁ ଶକୁନ୍ତଳାଙ୍କ କଥା କହୁଥିଲି ବା ଯେଉଁ ରୋମିଓ ଜୁଲିଏଟ୍ କଥା କହୁଥିଲି ବା ଏ ପୃଥିବୀରେ ପ୍ରେମ କାହାଣୀର କିଛି ଅଭାବ ନାହିଁ। କେତେ କବି, କେତେ ମନସ୍ୱୀ ମଣିଷ ଏ ପ୍ରେମର କଥା କହିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦଙ୍କ କବି ପ୍ରେମ ଏକ ଉତ୍ତରିତ ପ୍ରେମ, ଯେଉଁ ପ୍ରେମରେ ସାବିତ୍ରୀ, ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରୁଥିଲି, କାହିଁକି ସାବିତ୍ରୀ ସେଠି ରହିଗଲେ ଆଉ ଆମେ କାହିଁକି ରହିପାରୁନୁ ବଣ ଭିତରେ? କାରଣ ତାଙ୍କର ପ୍ରେମ ହେଇଯାଇଥିଲା। କାହାକୁ? ଗଛକୁ, ପତ୍ରକୁ, ପାହାଡ଼କୁ, ଆକାଶକୁ, ମେଘକୁ, ତାରାକୁ, ଫୁଲକୁ, ପ୍ରଜାପତିକୁ। ଏଇଟା ଗୋଟେ କୌଣସି ବ୍ୟକ୍ତିଭିତ୍ତିକ ପ୍ରେମ ନୁହେଁ। ଏଇଟା ଗୋଟେ ସ୍ୱାମୀକୁ ତା ସ୍ତ୍ରୀ ଭଲ ପାଉଛି ବା ତା ସ୍ତ୍ରୀକୁ ସ୍ୱାମୀ ଭଲ ପାଉଛି, ଇଏ ସେପରି ପ୍ରେମ ଭିତରେ ଏଇ ପ୍ରେମଟି ବନ୍ଧା ପଡ଼ିନି। ସତ୍ୟବାନକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଗୋଟେ ପରିବାରକୁ ତାର ଗୋଟେ ନିତାନ୍ତ ଇମିନେଣ୍ଟ ଯେଉଁ ଡେଷ୍ଟ୍ରକ୍ସନ୍ ଭିତରୁ ସେ ରକ୍ଷା କରୁଛନ୍ତି। ଖାଲି ତାଙ୍କ ପରିବାରଟି ନିଜ ଶାଶୁ ଶ୍ୱଶୁର ସ୍ୱାମୀ ପରିବାର ଭିତରେ ସୀମିତ ନୁହେଁ। ସାବିତ୍ରୀ ହେଉଛନ୍ତି ଦିବ୍ୟ ଜନନୀ, ଇଏ ଦିବ୍ୟ ଜନନୀଙ୍କର ପ୍ରେମ। ତେଣୁ ଯେତେବେଳେ ସାବିତ୍ରୀ ଆମେ ପଢ଼ିବା, ତାର ପ୍ରେମର ଉପାଦାନଟିକୁ ଖୋଜିବା ସାବିତ୍ରୀ ଭିତରେ, ତାହେଲେ ଏଇ କଥାଟିକୁ ଖୋଜିବା ଯେ ଏଇଠି ଦିବ୍ୟ ଜନନୀର ପ୍ରେମ। ଦିବ୍ୟ ଜନନୀ ଜୀବନରେ ଆପଣଙ୍କ ଦିବ୍ୟ ଜନନୀ ତ ବହୁତ ଦୂର କଥା, ଆମେ ଆମ ଲୌକିକ ମା କଥା କହୁ। ଆପଣମାନେ ସମସ୍ତଙ୍କର ମା ହେବାର ଅନୁଭୂତି ଅଛି। କ'ଣ ହୁଏ କହିଲେ? ଆପଣ ଦୁଃଖ ପାଉଥାନ୍ତି, କଷ୍ଟ ପାଉଥାନ୍ତି, କାରଣ ଛୁଆକୁ ତ ଜ୍ୱର ହେବ, ଆପଣଙ୍କ ରାତିରେ ନିଦ ହେବ କି? ଯଦି ଛୁଆକୁ କିଛି କଷ୍ଟ ଅଛି, ତାହେଲେ ସେ ମାଆର କେବେ ଦୁଃଖର ଅନ୍ତ ନାହିଁ। ସେ ଖାଇପାରିବନି, ସେ ବସିପାରିବନି, ସେ ଶୋଇପାରିବନି। କିନ୍ତୁ ସେଇ ଯନ୍ତ୍ରଣା ଭିତରେ ତା ପାଖରେ ଗୋଟେ ନିର୍ମଳ ପାଗଳାମି ଅଛି, ଯେଉଁ ପାଗଳାମି ସେ ପ୍ରେମଟା ଛାଡ଼ି ଦେଇପାରିବ କି? ସେ କହିବ କି ମୋତେ କଷ୍ଟ ଅଛି, ମୁଁ ଏଇ ପ୍ରେମଟାକୁ ଛାଡ଼ିଦେବି? ସାବିତ୍ରୀଙ୍କ ଜୀବନରେ ସବୁକିଛି କଷ୍ଟ ନଥିଲା, ସହଜ ନଥିଲା, ରୋଜି ରୋଜି କିଛି କଥା ନଥିଲା, ସବୁ କଥା କଣ୍ଟକମୟ ଥିଲା, ସବୁ କଥା ଏକ ଆହ୍ୱାନ ପରି ଥିଲା। କିନ୍ତୁ ସେ ଆହ୍ୱାନକୁ ସ୍ୱୀକାର କରିଥିଲେ ଏକ ବିରାଟ ଚେତନାରେ। ଏବଂ ସିଏ ନିଜେ କହୁଛନ୍ତି, ଇଏ ସୁଇଟଲି ସଫର୍ସ ଅଲ୍। ସେ ତ କହିପାରିଥାନ୍ତେ ସଫର୍ସ ଅଲ୍, ପ୍ରେମ ସମସ୍ତଙ୍କୁ ଦୁଃଖ ଦିଏ, ଯନ୍ତ୍ରଣା ଦିଏ, ବେଦନା ଦିଏ, ସେ ସେତିକି କହିପାରିଥାନ୍ତେ। କିନ୍ତୁ ସେ କହିଲେ ସୁଇଟଲି ସଫର୍ସ ଅଲ୍, ବଡ଼ ମିଠା ଦୁଃଖ। ଇଏ ସବୁ କଥା ଗୁଡ଼ିକ ଭାରି କଷ୍ଟ। ମିଠା ଦୁଃଖ ପୁଣି ଗୋଟେ କ'ଣ? ଦୁଃଖ ତ ଦୁଃଖ, କଣ୍ଟା ତ କଣ୍ଟା, ଗୋଟେ ମିଠା କଣ୍ଟା ଗୋଟେ କିଛି ଅଛି? ଅଛି। ଯେଉଁମାନେ ଅନୁଭବୀ ସେମାନେ କହିପାରିବେ ଇଏ ଗୋଟେ ମିଠା ଦୁଃଖ। ଏବଂ ଏଇ ମିଠା ଦୁଃଖରେ ସମସ୍ତେ ପଡ଼ନ୍ତି। ଇଏ ନିରୁପାୟ ବ୍ୟଥାଟି ସମସ୍ତଙ୍କ ଜୀବନକୁ ଆସେ, କିନ୍ତୁ ସାବିତ୍ରୀଙ୍କର ବ୍ୟଥାଟି ଅନ୍ୟ ଏକ ବ୍ୟଥା। ସିଏ ବ୍ୟଥାଟି କ'ଣ ନା ପୃଥିବୀର ନିୟତିକୁ ବଦଳାଇବା ପାଇଁ ତାଙ୍କର ଜନ୍ମ। ପୃଥିବୀର ନିୟତି ହେଲା ଦୁର୍ଭାଗ୍ୟ ଭୋଗ କରିବା, ଡୁମ୍ସ ଗୁଡ଼ିକ ଭିତରେ ଯିବା ଆଉ ଡେଥ୍ ଭିତରେ ଯିବା। ତିନିଟା କଥା ବୃତ୍ତ ଭିତରେ ବା ତିନୋଟି ବିନ୍ଦୁ ଭିତରେ ଏ ପୃଥିବୀର ଜୀବନ ସବୁ ସୀମାବଦ୍ଧ। ଗୋଟେ ହେଉଛି ଲଭ୍, ସବୁକୁ ମିଳିମିଶି ଆମେ ଝଗଡ଼ା ଯେଉଁ ହେଉଛେ, ଆଜି ସକାଳେ ଯେଉଁ ଆଲୋଚନା ହେଉଥିଲେ, ଝଗଡ଼ା କାହା ସହିତ ହୁଏ? ନିଜ ଭାଇ ଭଉଣୀମାନଙ୍କ ସହିତ ହୁଏ, ଆମେରିକାର କି ଇଂଲଣ୍ଡରେ ରହୁଥିବା ଲୋକ ସହିତ ନୁହେଁ, ପଡ଼ୋଶୀ ସହିତ ହେଉଛି, ଯାହାକୁ ଆପଣ ଚିହ୍ନିଛନ୍ତି, ପରିଚିତ ସହିତ ଝଗଡ଼ା। ସ୍ୱାମୀ ସହିତ ବେଶୀ ଝଗଡ଼ା ହେଉଛି କାରଣ ଆମେ ତାକୁ ବେଶୀ ଚିହ୍ନିଛୁ। ସବୁବେଳେ ଏ କଥାଟି ମନେ ରଖିବେ। ସେ କଥା ବି ଲେଖିଛନ୍ତି, ଶ୍ରୀଅରବିନ୍ଦ ଲେଖିଛନ୍ତି, ସେ ମହାକବି ନା, ସେ ସବୁ କଥା ଭାବିଛନ୍ତି ଯେ ଲଭ୍ ଯେଉଁଠି ଅଛି ସେଇଠି ଝଗଡ଼ା ହେଉଛି, କାରଣ ସେଠି ଅଧିକ ଦାବି ତିଆରି ହେଉଛି। ସେ ପ୍ରାଣିକ ଦାବି ହେଇପାରେ, ମାନସିକ ଦାବି ହେଇପାରେ, କ'ଣ ଦାବି ହେଇପାରେ ମୁଁ କହିପାରିବି, କିନ୍ତୁ ସେ କଥା ନିଶ୍ଚୟ ଗୋଟେ ମାନେ ବିବାଦରେ ପରିଣତ ହେଉଛି। କିନ୍ତୁ ଦିନେ ସେଇଟା ହାରମୋନି ଭିତରକୁ ଆସିବ, ଲୁମିନସ୍ ହାରମୋନି ଭିତରକୁ, ଆଉ ପ୍ରେମର ଯେଉଁ ମହା ରାଜ୍ୟ ବା ପ୍ରେମର ଯେଉଁ ମହାସତ୍ୟ ସେଇଟା ଆମ ଭିତରେ ପ୍ରତିଷ୍ଠିତ ହେବ। ଏଥିରେ ଆପଣ ନିଃସନ୍ଦେହ ରୁହନ୍ତୁ। ଏମିତି କେତେ ଦିନ ଆଉ ଆପଣ ଯୁଦ୍ଧ ଭିତରେ ରହିପାରିବେ, କେତେ ଦିନ ଆଉ କନଫ୍ଲିକ୍ଟ ଗୁଡ଼ିକ ଭିତରେ ରହିପାରିବେ? ସେଇଠୁ ସେ କହୁଛନ୍ତି ଯେ, ଗୋଟେ minute, life's contraries were lovers, life's contraries were lovers. ଆମ ଜୀବନରେ କଣ୍ଟ୍ରାରିଟା କ'ଣ, ଲଭର ନା ଏନିମି? ଆପଣଙ୍କ ପ୍ରତିପକ୍ଷ ଗୁଡ଼ିକ, ଯେଉଁଗୁଡ଼ିକ ଆପଣଙ୍କ ପ୍ରତିକୂଳ ହେଇଯାଏ, ଯେଉଁଟା ଆପଣଙ୍କ ଭାଗ୍ୟ ଅନୁସାରେ ଚାଲେ ନାହିଁ, ଦୁର୍ଭାଗ୍ୟ, ଆପଣ ଯାହା ଭାବିଛନ୍ତି ସେଇଟା ଆପଣ ଘଟୁନି, ସେଇଟା ତ କଣ୍ଟ୍ରାରି। ଆପଣ ଯାହା ଭାବନ୍ତି ତାହା ଯଦି ଘଟେ ସେଇଟା ଅନୁକୂଳତା, ଯେଉଁଟା ଆପଣ ଭାବନ୍ତି ସେଇଟା ଘଟେ ନାହିଁ ସେଇଟା ହେଉଛି ପ୍ରତିକୂଳତା। ଅନୁକୂଳତା ଆନନ୍ଦ ଦିଏ, ପ୍ରତିକୂଳତା ଦୁଃଖ ଦିଏ। କିନ୍ତୁ ଏଇଠି ସାବିତ୍ରୀ ସବୁ ପ୍ରତିକୂଳତା ଗୁଡ଼ା ସ୍ୱୀକାର କରିଛନ୍ତି ନା, ସବୁ ପ୍ରତିକୂଳତା ଗୁଡ଼ା ସ୍ୱୀକାର କରିଛନ୍ତି। ମୁଁ ଆଜି କହୁଥିଲି ଲଭ୍ ଷ୍ଟୋରି, ପ୍ରଥମ ଲଭ୍ ଷ୍ଟୋରି ଶିବ ପାର୍ବତୀଙ୍କର, ସେଠି ବି ପ୍ରତିକୂଳତା ଗୁଡ଼ିକ ସ୍ୱୀକାର କରାହେଇଥିଲା। ସାବିତ୍ରୀ ସେଠି ମହାସତୀ ଯିଏ ପାର୍ବତୀ, ସେ କଣ୍ଟ୍ରାରିଜ ଗୁଡ଼ିକୁ ଲଭର ଭାବରେ ଗ୍ରହଣ କରିଛନ୍ତି। ଅସୁବିଧା ଅଛି, ଠିକ୍ ଅଛି, ସିଏ ଭୋଳାନାଥ ହେଲା ତ କ'ଣ ହେଲା, ସେଠୁ ସେ ଗଞ୍ଜେଇ ଟାଣନ୍ତି, ହଁ ହେଲା ଚଳିବ, ମୁଁ ତ ମୋ ପ୍ରେମରେ ତାକୁ ପରିବର୍ତ୍ତନ କରିଦେଇପାରିବି ନା, ମୋ ପ୍ରେମଟାକୁ ତ ମୁଁ ସେଇଠି ତାକୁ ପ୍ରକୃତିରେ ରୂପାୟିତ କରିପାରିବି। ତେଣୁ ଯାହାଙ୍କ ପାଖରେ ଏତିକି ସାହସ ଅଛି, କରେଜ, ଏ ପ୍ରେମ ଯାହା ଆଣୁଛି, ତାଙ୍କ ଭିତରେ ଏତିକି ପ୍ରେରଣା ଅଛି, ତାଙ୍କ ଭିତରେ ଏତିକି ଇଚ୍ଛାଶକ୍ତି ଅଛି, ତାଙ୍କ ଭିତରେ ତପସ୍ୟାର ଏଇ ଶକ୍ତି ଅଛି, ଯାହାଫଳରେ ସେ ଭାବୁଛନ୍ତି ମୁଁ କୌଣସି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ବଞ୍ଚିପାରିବି। ଆପଣ ହିନ୍ଦୀ ସିନେମାରେ ବି ଦେଖିଥିବେ, ଗୋଟେ ପୁଅ ଝିଅଟେ ପୁଅର ପ୍ରେମରେ ପଡ଼ିଗଲା, ପୁଅଟି କହିବ ତମେ କାହିଁ ମୋତେ ଭଲ ପାଉଛ, ମୋର ତ ବହୁତ ଅସୁବିଧା, ବହୁତ କଷ୍ଟ ମୋ ଜୀବନରେ, ତ ତମେ କାହିଁକି ମୋ ଘରେ ରହିପାରିବନି? ସେଠି ସେ ଝିଅଟି କ'ଣ କହେ? ବର୍ତ୍ତମାନ ମୁଁ ଆଉ ଫେରି ପାରିବି ନାହିଁ, ବର୍ତ୍ତମାନ ତମେ ଯାହା ବି ହେଇଥାଅ, ତମ ଘର ଯାହା ହେଇଥାଉ, ତମର ଯାହା ଦୁଃଖ ହେଇଥାଉ, ମୋତେ ତମ ପାଖରେ ରହିବାର ଅଛି। ତେଣୁ ଯେତେବେଳେ କଣ୍ଟ୍ରାରିଜକୁ ସ୍ୱୀକାର କରାଯାଏ, ଆପଣ ବି ପ୍ରେମିକ ହେଇଯିବେ। ତେଣୁ ସାବିତ୍ରୀ ମହାକାବ୍ୟଟା ପଢ଼ିବା ପାଇଁ ହେଇନି, ସାବିତ୍ରୀ ମହାକାବ୍ୟ ହେଇଛି ଶିଖିବା ପାଇଁ, ଯେ ଆମେ ଶିଖିବା ଯେ ପ୍ରକୃତରେ Lovers of the natural friends. ଏମାନେ ହେଉଛନ୍ତି ସ୍ୱାଭାବିକ ବନ୍ଧୁ ଆମ ଜୀବନରେ। ବିପତ୍ତି ଗୁଡ଼ିକ କେବେ ଆମକୁ ଭାଙ୍ଗି ଦେବା ପାଇଁ ଆସେନି। ଏଇଟା ଗୋଟେ ପ୍ରଥମ ବାର୍ତ୍ତା ପ୍ରେମର। କୌଣସି ବିପତ୍ତି ଆମ ଜୀବନକୁ ଆମକୁ ଭାଙ୍ଗି ରୁଜି ଦେବା ପାଇଁ ଆସେ ନାହିଁ। ସେଥିପାଇଁ ଆପଣଙ୍କ ଶ୍ରୀଅରବିନ୍ଦଙ୍କର ସେଇ ମହାକାବ୍ୟର ଧାଡ଼ି, "The pain is the hammer of God." Hammer of ଗଡ଼୍ରେ କ'ଣ ହୁଏ? ସେ ଆପଣଙ୍କୁ ଗୋଟେ ପିଟନ୍ତି। କେଉଁଥିରେ? ଚିଜେଲରେ, ଛେଣିରେ, ହାତୁଡ଼ିରେ। ହାମର କ'ଣ କରନ୍ତି? ଆପଣଙ୍କ ଭିତରେ ଗୋଟେ କାର୍ଭ ଆଉଟ୍ କରନ୍ତି, ଗୋଟେ ମୂର୍ତ୍ତି, ଗୋଟେ ବିଗ୍ରହ। ଗୋଟେ ଦାଣ୍ଡ ପଥର ଆଉ ଗୋଟେ ଶାଳଗ୍ରାମ ଦୁଇ ଜଣ କଥା ହେଲେ। ହେଲେ ତୁ ତ ସେଇ ପାହାଡ଼ରୁ ଆସିଛୁ, ମୁଁ ବି ସେଇ ପାହାଡ଼ରୁ ଆସିଛି। ହେଲେ ତୁ ଦାଣ୍ଡ ପଥର ହେଇଛୁ, ତୁ ମୂର୍ତ୍ତି ହେଇକି ପୂଜା ପାଉଛୁ। ତୋତେ କେତେ ଲୋକ ମୁଣ୍ଡିଆ କରୁଛନ୍ତି, କେତେ ଲୋକ ତୋତେ ଭୋଗରାଗ କରୁଛନ୍ତି, ଫୁଲ ଚଢ଼ଉଛନ୍ତି। ମୋ ଜୀବନରେ କେତେ ଦୁଃଖ ଅଛି। ସେ ଶାଳଗ୍ରାମ କହୁଛି, ମୋ ଉପରେ ଯେ ଏତେ ଛେଣି ମାଡ଼ ହେଇଛି, ଯେତେବେଳେ ହାତୁଡ଼ି ମାଡ଼ ମୋ ଉପରେ ହେଉଥିଲା, ତୁ ସେ କୁଆଡ଼େ ଯାଇଥିଲୁ? ତୋ ମୁଣ୍ଡରେ ତ କିଛି ପଡ଼ିନି, ତୁ ଏଠି ସେଥିପାଇଁ ଦାଣ୍ଡ ପଥର ହେଇଛୁ। ଏଇ ପୃଥିବୀରେ ଯିଏ ବିବର୍ତ୍ତନର ପଥରେ ଯିବ, ଯିଏ ମୃତ୍ୟୁଞ୍ଜୟ ହେବାକୁ ଇଚ୍ଛା କରିବ, ଯିଏ ଭଗବାନଙ୍କର ସତ୍ୟ ପଥରେ ଚାଲିବ, ତା ପଛରେ କଷଣ ଅଛି। ସେଥିପାଇଁ କୁହାଯାଏ, ସତ୍ୟ ପଥରେ ଚାଲିଲେ କଷଣ ଅଛି। ସତ୍ୟଟା କ'ଣ କି? ସତ୍ୟଟା ପରା ପ୍ରେମ, ସତ୍ୟଟା ପରା ଜ୍ଞାନ, ସତ୍ୟଟା ପରା ସୌନ୍ଦର୍ଯ୍ୟ, ସତ୍ୟଟା ପରା ଶକ୍ତି। ଏଇଟା ମା କହୁଛନ୍ତି। ତେଣୁ ଯିଏ ସତ୍ୟର ପଥରେ ଚାଲିବ, ସେ ଏଇଭଳି ହାତୁଡ଼ି ମାଡ଼ ଗୁଡ଼ିକ ପାଇବ। ଏଇଭଳି କଥାଟିକୁ ଯିଏ ସ୍ୱୀକାର କରି ନିଅନ୍ତି, ସେ ହିଁ ପ୍ରକୃତରେ ହାରମୋନି ଭିତରକୁ ପ୍ରବେଶ କରିପାରିବେ। ସାବିତ୍ରୀ ମହାକାବ୍ୟରେ ଶ୍ରୀଅରବିନ୍ଦ ଲେଖୁଛନ୍ତି, "And her extreme keen edges of harmony." କେଉଁଠି ରହିଛି? ଆମେ କହୁଛୁ ଯେ କେଉଁଠି ଆସିବ ଗୋଟେ ସେଇ ସମନ୍ୱୟ, ଆସିବ କେଉଁଠି ଗୋଟେ ସୌସମ୍ୟ, ଆସିବ କେଉଁଠି ଗୋଟେ ସଙ୍ଗତି? ଏଇ ସଙ୍ଗତି ଆସିବ ଯେତେବେଳେ ମଣିଷ ଅନେକ କଥାକୁ ସ୍ୱୀକାର କରିଯାଏ, ଅନେକ କଥାକୁ ସ୍ୱୀକାର କରେ। ଆପଣ ପ୍ରତିପକ୍ଷକୁ ପ୍ରଥମେ ସ୍ୱୀକାର କରିବେ। ଆପଣ ଜୀବନ ବିଜ୍ଞାନରେ ମା ଗୋଟେ ଜାଗାରେ ଲେଖିଛନ୍ତି, ଆମ ଚେତନାକୁ ଆମେ ବଡ଼ କରିବାକୁ ଚାହୁଁଛୁ। ଆଜି ସକାଳେ ଆପଣମାନେ ବି କହୁଥିଲେ, ଆମ ଚେତନାକୁ ବଡ଼ କରିବା ପାଇଁ, ବିସ୍ତୃତ କରିବା ପାଇଁ ଆମେ ଏଇ ପାଠଚକ୍ରକୁ ଆସିଛୁ, ସୁନିଶ୍ଚିତ କଥା। କିନ୍ତୁ ଆପଣ କେମିତି ଚେତନାକୁ ବିସ୍ତୃତ କରନ୍ତି? ମା କହିଛନ୍ତି, ଆପଣଙ୍କ ପାଖରେ ଗୋଟେ ମତ ଅଛି, ଗୋଟେ ଥେସିସ୍ ଅଛି। ଆପଣ ଗୋଟେ ଏଣ୍ଟିଥେସିସ୍କୁ ଶୁଣନ୍ତୁ, ଗ୍ରହଣ କରନ୍ତୁ। ସମୁଦ୍ର ଯେଭଳି ଗ୍ରହଣ କରେ, ସମୁଦ୍ର କିଛି କଥା ପ୍ରତ୍ୟାଖ୍ୟାନ କରେନି। ସମୁଦ୍ର ଯେତେବେଳେ ଗ୍ରହଣ କରୁଥିବାରୁ ସେ ହେଉଛି ଓସନିକ୍ ସମୁଦ୍ର, ବ୍ୟାପକ, ବିରାଟ ବିରାଟ ସମୁଦ୍ର। ତେଣୁ ଯିଏ ପ୍ରେମିକ, ତାକୁ ମାନ ଦିଅନ୍ତୁ, ଅପମାନ ଦିଅନ୍ତୁ, ଗାଳି ଦିଅନ୍ତୁ, ଭୟ ଦେଖାନ୍ତୁ, ଯାହା ବି କରନ୍ତୁ, ତା ଉପରେ ପୃଥିବୀରେ ଯଦି ସବୁ ଦୁର୍ଭାଗ୍ୟ ବି ଅଜାଡ଼ି ହେଇ ପଡ଼େ, ସିଏ ତା ପ୍ରେମଟାକୁ ଛାଡ଼ିଦେବ। କାରଣ ସେ ଗ୍ରହଣ କରିବା ଶିଖିଛି। ଏଇ ଯେଉଁ ଗ୍ରହଣ କରି ଶିଖିବାଟା ହିଁ ଆପଣଙ୍କ ଚେତନାକୁ ବର୍ଦ୍ଧିତ କରୁଛି, ବଡ଼ କରୁଛି। ଆପଣ କାହାକୁ ଗ୍ରହଣ କରୁଛନ୍ତି? କଣ୍ଟ୍ରାରିଜକୁ, ଯେଉଁଟା ଆପଣଙ୍କୁ ବିରୋଧ କରେ, ଆପଣଙ୍କର ଯିଏ ପ୍ରତିପକ୍ଷ। ମନେ କରନ୍ତୁ, ଆପଣ ଗୋଟେ କଥା କହୁଛନ୍ତି, ସେଟା ଥେସିସ୍। ଆଉ ଜଣେ ଆଉ ଗୋଟେ କଥା କହୁଛନ୍ତି, ସେଟା ଏଣ୍ଟିଥେସିସ୍। ଏ ଦୁଇଟା ମିଶିଲେ ହେବ ସିନ୍ଥେସିସ୍। ସିନ୍ଥେସିସ୍ ଏଇ ମାର୍ଗରେ ଆସେ। ତେଣୁ ସାବିତ୍ରୀ ମହାକାବ୍ୟ ଅଧ୍ୟୟନ କଲେ ଆମେ ଏଇଭଳି ଗୋଟେ ପ୍ରେମର ପ୍ରେରଣା ପାଇବା, ଏଇଭଳି ଗୋଟେ ପ୍ରେମର ସନ୍ଧାନ କରିପାରିବା, ଏଇଭଳି ଗୋଟେ ଜୀବନର ସନ୍ଧାନ କରିପାରିବା, ଏଇଭଳି ଗୋଟେ ସଂକଳ୍ପର ସନ୍ଧାନ କରିପାରିବା, ଏଇଭଳି ଗୋଟେ ଆଶା ଆମ ଭିତରେ ଜାଗ୍ରତ କରିପାରିବା ଯେ ଦିନେ ଏ ପୃଥିବୀ ସ୍ୱର୍ଗ ହେଇପାରିବ। ସ୍ୱର୍ଗ କିପରି ହେବ ନା ପ୍ରେମ ଯେତେବେଳେ ଜିତିବ। ପ୍ରେମ କେମିତି, କାହା ଉପରେ ଜିତିବ ନା ମୃତ୍ୟୁ ଉପରେ ଜିତିବ। ପ୍ରେମ କାହା ଉପରେ ବିଜୟ ଲାଭ କରିବ ନା ଦୁର୍ଭାଗ୍ୟ ଗୁଡ଼ିକ ଉପରେ ବିଜୟ ଲାଭ କରିବ। ଡୁମ୍ସ ଆଣ୍ଡ ଡେଥ୍, ଏ ଦୁଇଟା ଉପରେ ପ୍ରେମ ବିଜୟ ଲାଭ କରିବ। ଏବଂ ସେଇଭଳି ଗୋଟେ ପ୍ରେମକୁ ଆଣିବା ପାଇଁ, ଆମେ ପ୍ରେମ ଶିଖିବା ପାଇଁ, ପ୍ରେମକୁ ବୁଝିବା ପାଇଁ ଆମେ ସାବିତ୍ରୀ ମହାକାବ୍ୟର ଆଲୋଚନା କରୁଛୁ। ଆକ୍ଚୁଆଲି ଗତକାଲି ଦୟା ଭାଇ ଯେତେବେଳେ ମୋତେ ଏଇ ସୂଚନା ଦେଇଥିଲେ ଯେ ଆପଣଙ୍କୁ ରବି ଭାଇଙ୍କ ଜାଗାରେ ଏଇ ବକ୍ତବ୍ୟଟି ରଖିବାକୁ ପଡ଼ିବ, ମୁଁ ମନା ତ କରେନି ସହଜରେ। ଆସ୍ତିକ ଲୋକମାନେ ମନା କରନ୍ତିନି, ନାସ୍ତିକ ହେଲେ ମନା କରିଦେବ। ମୁଁ ଅସୁବିଧା ଅଛି ଯେ 8ଟାରେ ମୋର ବସ୍ ଅଛି, ମୁଁ ଏବେ ସୋର ଯିବି, ସେଠୁ ବ୍ୟାଗ୍ ପତ୍ର ଧରିକି ଯିବି। ବହୁତ ସମୟ ଆପଣମାନଙ୍କ ସହିତ କାଟିବାର ଇଚ୍ଛା ଅଛି, କାରଣ କାହିଁକି କେଜାଣି ଆମର ପରିବାର ବୋଲି କୁହାଯାଉଛି, ଏଇଠି ପହଞ୍ଚିଲେ ଭାରି ଆତ୍ମୀୟ ବି ଲାଗୁଛି। ସମସ୍ତ ଯିଏ ଯାହାର ପଚାରିବେ, ଯିଏ କୁହେ କିଏ ଗୋଟେ ଆସିଛନ୍ତି, 16ଟା ବ୍ଲକରୁ ଆସିଛନ୍ତି ବୋଲି ଦୟା ଭାଇ କହୁଥିଲେ। ଆପଣ ଏଠୁ ଯିବା ପରେ ଆପଣ ଘର ଲୋକ ପଚାରିବେ, ତୁ କ'ଣ ପାଇଲୁ? ଆପଣ ହୁଏତ ନୀରବ ରହିବେ, କହିପାରିବେନି, କିନ୍ତୁ ଏଇ କଥାଟି ତ କହିବେ, ଯେ ମୁଁ ସେଠି ଅନେକ ଭଲ ପାଇବା ପାଇଲି, ଅନେକ ଆତ୍ମୀୟତା ପାଇଲି, ଅନେକ ଆପଣାପଣ ପାଇଲି, ଯେଉଁଗୁଡ଼ିକ ହୁଏତ ମୁଁ ଅନ୍ୟ କେଉଁଠି ପାଇପାରିନଥାନ୍ତି ବା ବର୍ଷ ବର୍ଷ ଧରି ମୁଁ ସେଇ ଅନୁଭବ ଭିତରେ ପ୍ରବେଶ କରିବା ପାଇଁ ଅପେକ୍ଷା କରିଥିଲି। କିନ୍ତୁ ଇୟା ଯେ ଗୋଟେ ପରିସ୍ଥିତିର ଡାକ ବି ଅଛି, ତେଣୁ ମୁଁ ମଞ୍ଚରେ ଏବେ ବିଦାୟ ନେବି। ଅପାମାନେ ବାକି ବିଷୟ ଆପଣଙ୍କ ଆଗରେ ରଖିବେ। ତ ଏଇ ବିଷୟ ଗୋଟେ ପ୍ରାରମ୍ଭ ମାତ୍ର, ମୁଁ ଏକ ଉପକ୍ରମଣିକା ହିଁ ଦେଇଛି 20-25 ମିନିଟ୍ ଭିତରେ। ପରବର୍ତ୍ତୀ ସମୟରେ ୟାକୁ ବ୍ୟାପକ ଆଲୋଚନା କରାଯିବ। ଆପଣ ନିଜେ ସାବିତ୍ରୀ ମହାକାବ୍ୟର ସେ ପ୍ରେମର ଅନୁସନ୍ଧାନ କରନ୍ତୁ। ପ୍ରେମ ଆପଣଙ୍କୁ ଶକ୍ତିମାନ କରିବ, ପ୍ରେମ ଆପଣଙ୍କୁ ସାହସୀ କରିବ, ପ୍ରେମ ଆପଣଙ୍କୁ ଦୁର୍ଭାଗ୍ୟ ଗୁଡ଼ିକୁ ସହିବାର ଶକ୍ତି ଦେବ। ଏଇ ଦୁର୍ଭାଗ୍ୟ ଗୁଡ଼ିକୁ ସହିବାର ଶକ୍ତି ଯେତେବେଳେ ଆପଣଙ୍କ ଭିତରେ ଆସିବ, ସେତେବେଳେ ସାବିତ୍ରୀଙ୍କ ପ୍ରେମରେ ଆପଣ ଦୀକ୍ଷିତ ହୋଇଛନ୍ତି ବୋଲି ଅନୁଭବ କରିପାରିବେ। ସମସ୍ତଙ୍କୁ ଧନ୍ୟବାଦ। ଶୁଭ ସନ୍ଧ୍ୟା।